ରାଜଯୋଗ, ରାଜଯୋଗ।
ଅଦିତି, ରିୟା ନିଶାରେ ଅଛନ୍ତି ଆଉ ମୋତେ ସେ ରୁମ୍ ବାହାର ପଟୁ ବନ୍ଦ କରିକି କେଜାଣି କୁଆଡ଼େ ପଳେଇଛନ୍ତି। ଆମକୁ ତାଙ୍କୁ ଖୋଜିବାକୁ ହବ, ଚାଲ।
କ'ଣ ରୁମ୍ରେ ବନ୍ଦ କରିକି ଚାଲି ଯାଇଛି?
ହଁ।
ଆରେ ନାଇଁ, ଏ ଘରେ କୋଉଠି ଥିବେ ସିଏ, ଏଇଠି କୋଉଠି। ଚାଲ ଦେଖିବା, ଆସ। ରିଷଭ, ଇଏ କ'ଣ କରୁଛ ତମେ?
ରିଷଭ, ରିୟାଙ୍କୁ ଛାଡ଼, ନିଶାରେ ତାଙ୍କର ହୋସ୍ ନାହିଁ।
ରିୟା, ଏସବୁ ମୁଁ କ'ଣ ଦେଖୁଛି?
ରିଷଭ, ତମର ସାହସ କେମିତି ହେଲା ରିୟାଙ୍କ ସହିତ ଏମିତି କରିବାକୁ?
ରିୟା, ତମେ ମୋ ଜୀବନ ବର୍ବାଦ କରିବାକୁ ଲାଗି ପଡ଼ିଛ। ମୋ ରିଷଭଙ୍କ ସାଙ୍ଗରେ ଏସବୁ କରିବାକୁ ତମେ ଭାବି ବି କେମିତି ପାରିଲ?
କ'ଣ ହେଇଛି? ଆରେ, ଏତେ ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ଡାଡ୍, ରିୟା ମୋ ଜୀବନ ବର୍ବାଦ କରିବାକୁ ବସିଛି।
ସିଦ୍, ରିୟାକୁ ତା ଭୁଲର ତମେ ଶାସ୍ତି ଦିଅ। କିଛି ଲୋକ ତ ଖାଲି ମାଡ଼ରେ ହିଁ ଭାଷା ବୁଝିପାରନ୍ତି। ସିଦ୍, ତମେ ତାଙ୍କୁ ଆଉ ଥରେ ଶିକ୍ଷା ଦିଅ।
ଜାଣିଛି ସତ କଣ। ରିୟା ମୋର ନିକଟତର ହେବାକୁ ଚାହୁଁଥିଲେ, ଏ ରିଷଭ ପାଖକୁ ନୁହେଁ। ସେ ଆମ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ନିଶାର ସାହାରା ନେଲେ। ହେଲେ ଭୁଲରେ ସେ ନିଜେ ପିଇଦେଲେ। ଭାଇ, ଆମେ ଦୁହେଁ ଖୁସିରେ ନାଚୁଥିଲୁ, ଗାଉଥିଲୁ, ହସୁଥିଲୁ, ବହୁତ ଖୁସି ଥିଲୁ। ଆଉ ତମେ ସେ ସୁଯୋଗର ଫାଇଦା ଉଠେଇଲ ରିଷଭ, ତମେ ସେ ସୁଯୋଗର ଫାଇଦା ଉଠେଇଲ। ଆଉ ତମେ ରିୟାଙ୍କୁ ରୁମ୍ ଭିତରୁ ଟାଣି ଆଣି ବାହାରକୁ ନେଇ ଆସିଲ, ଆଉ ବାହାର ପଟୁ କବାଟ ବନ୍ଦ କରିଦେଲ। କେମିତି ସାହସ, କେମିତି ସାହସ ମୋ ରିୟାଙ୍କ ସହିତ ଏମିତି ବ୍ୟବହାର କରିବାକୁ? ଆରେ ଛାଡ଼, କେମିତି ସାହସ ତମର? କୁହ।
ରହିଯା, ରହିଯା।
ଛାଡ଼, ଛାଡ଼, କୁହ, କୋଉ ସାହସରେ ତମେ ରିୟାଙ୍କ ସହିତ ଏମିତି ବ୍ୟବହାର କଲ? କୁହ।
ଭାଇ, ନାଇଁ ଭାଇ, ଛାଡ଼ିଦିଅ, ବହୁତ ହେଇଗଲା ଭାଇ, ରହିଯାଅ।
କହ, କାହିଁକି ଏମିତି କଲୁ? କହ।
ଆରେ ମୋର
ରିୟା ନିଜେ ମଦ ପିଇଥିବ, ସିଦ୍‌କୁ କ୍ଷୀରରେ ବି ମିଶେଇ ଦେଇଥିବ, ଆଉ ରିଷଭ ତାକୁ ନ ଜାଣିକି ପିଇ ଦେଇଥିବେ।
ଦେଖ ଭାଇ, ଆରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ଯାଇଥିଲି କ୍ଷୀର ପିଇବାକୁ, ଆଉ ମୁଁ ଜାଣିନଥିଲି ସେଥିରେ ମଦ ମିଶିଛି ବୋଲି। ତାପରେ କ'ଣ ହେଇଛି ମୁଁ କିଛି ବି ଜାଣିନି।
ବାସ୍, ଆଉ କୌଣସି ଡିସ୍କସନ୍ ଦରକାର ନାହିଁ। ମୁଁ ଯାହା ଭାବୁଛି ଏଇଟା ଉଭୟ ପକ୍ଷରେ ଭ୍ରମ ହେଇଛି। ଶୁଣ, କାଲି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ତେଣୁ ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ଆଉ ସକାଳୁ ସବୁକିଛି ଭୁଲି ଯାଇ ରେଡ଼ି ହେଇକି ରୁହ। ଚାଲ ସମସ୍ତେ।
ବାବା, ଏ ତ ଦିଆ ବାପାଙ୍କ ସାଙ୍ଗର ଫଙ୍କସନ୍, ଏଥିରେ ଏତେ ସାରା ଗିଫ୍ଟ କ'ଣ ଦରକାର? ଗୋଟା ହିଁ ଯଥେଷ୍ଟ ହେଇଥାନ୍ତା।
ହଁ ବାବା, ଏସବୁ ଖାଲି ପଇସା ନଷ୍ଟ କରିବା କଥା। ତା ଛଡ଼ା ସେମାନେ ତ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଲୋକ କେହି ନୁହନ୍ତି।
ନାଇଁ ବରୁଣ, ଆମେ ବଳବନ୍ତରାୟ ପରିବାର ଏକାଠି ମିଶି ଗୋଟେ ମାର ସାଦଖିଆ ଆୟୋଜନ କରୁଛେ। ମ୍ୟାରିଡ୍ କପଲ୍ 3 ଜଣ, ସମୁଦି ସମୁଦିଣୀ, ଅତି କମରେ ତ 5ଟା ଗିଫ୍ଟ ଦରକାର।
ଯଦି ତମମାନେ କରିବାକୁ ଚାହୁଁନ ତାହେଲେ କରନି, କିନ୍ତୁ ମୁଁ ଆଉ ଆୟାନ ନିଶ୍ଚୟ କରିବୁ, କାରଣ ରୁଚି ମୋର ବହୁତ ଭଲ ସାଙ୍ଗ।
ଆରେ ମା ଦିଆ, ତୁ ଏବେ ଖୁସି ତ? ତୋ ସାଙ୍ଗର ସାଦଖିଆର ବ୍ୟବସ୍ଥା ଏତେ ବଡ଼ ବଙ୍ଗଳାରେ କଲି। ଏବେ ତୁ ତ ତୋ ବାବା ପରେ ଆଉ ରାଗିବୁନି ନା?
ଏଥିରେ ଏତେ ବଡ଼ପଣ କ'ଣ ଅଛି ମିଷ୍ଟର ସାହୁ? ଆପଣ ଯାହା କରିଛନ୍ତି ନିଜ ଇଚ୍ଛାରେ କରିଛନ୍ତି, ନା ମୁଁ କହିଛି ନା ମୋ ସାଙ୍ଗ। ଆପଣ ନିଜ ମନର କଥା ମୋ ଉପରେ ଲଦି ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ମା ଦିଆ, ମୁଁ ଗୋଟେ ବାପର କର୍ତ୍ତବ୍ୟ କରିଛି। ଆଉ
ଆପଣ ଏବେ ବି ମୋ ପାଇଁ ମିଷ୍ଟର ସାହୁ। ଆପଣ ମୋ ବାପା ନଥିଲେ କି କେବେ ବି ହେବେନି। ଏମିତି ପଇସା ଦେଇ ଦୟା ଦେଖେଇ ଆପଣ ବାପାର ଅଧିକାର ମାଗୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି?
ହଁ, ମୁଁ ଦୟା ହିଁ କରୁଛି। ଏ ବଳବନ୍ତରାୟ ପରିବାର ଉପରେ ମୁଁ ଦୟା କରୁଛି।
ଏଠି ଏମାନଙ୍କୁ ରହିବାର ଦୟା ଦେଖେଇଛି, ବିଜନେସକୁ ପୁଣି ଫେରି ପାଇବା ପାଇଁ ସେ ଦୟା କରିଛି, ହେଲେ ତୋ ଉପରେ ମୁଁ ଦୟା ଦେଖାଉନି।
ମିଷ୍ଟର ସାହୁ, ମୋ ପରିବାର ଆଉ ମୋ ଭିତରେ କିଛି ବି ଫରକ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଆପଣ ଏମାନଙ୍କ ଉପରେ ଦୟା କରୁଛନ୍ତି, ତାମାନେ ଆପଣ ମୋ ଉପରେ ବି ଦୟା କରୁଛନ୍ତି, ଯାହାର କିଛି ବି ଦରକାର ନାହିଁ।
ବାহ, ଏଇ ହେଉଛି ତମ ବଳବନ୍ତରାୟ ଫ୍ୟାମିଲିର ଭ୍ୟାଲ୍ୟୁ। ଆରେ, ମୁଁ ତମମାନଙ୍କୁ ବଳବନ୍ତରାୟ ଗ୍ରୁପ ଅଫ୍ କମ୍ପାନିଜରେ କାମ କରିବାକୁ ପରମିଶନ ଦେଇଥିଲି, ମୋ ପଇସାକୁ ଏମିତି ଉଡ଼େଇକିରି ମଜା କରିବାକୁ ନୁହେଁ। ଆଉ ଯଦି ତମମାନେ ଦିଆର କଥାରେ ଏକମତ, ତାହେଲେ ମୁଁ ବରୁଣ, ରଘୁନାଥ ବାବୁ ଆଉ ଆୟନର ଦରମାକୁ 3 ମାସ ପାଇଁ ଅଟକେଇ ଦେଉଛି।
ରହିଯା। ଦୂରେଇକି ରହ ମୋ ଠାରୁ। ଅଶୁଭ ସ୍ତ୍ରୀ ଲୋକ ତୁ। ତୋର ଛୁଆ ପାଇବାର ଯୋଗ୍ୟତା ନାହିଁ, ସ୍ୱୟଂ ଭଗବାନ ବି ସ୍ପଷ୍ଟ କରିଦେଇଛନ୍ତି। ଆଜିଠୁ ଆମ ବନ୍ଧୁତା ଶେଷ। ଆଉ ମୋ ଛୁଆ ଜନ୍ମ ହେବା ପରେ ବି ତୁ ମୋ ଘରକୁ ଯିବାକୁ ଚେଷ୍ଟା ବି କରିବୁନି। ଏବେ ତୁ ମତେ କି ମୋ ପେଟକୁ ଛୁଇଁବାକୁ ଚେଷ୍ଟା କରନା, ତୋ ଅସଲ ରୂପ ମୁଁ ଜାଣିସାରିଛି। ଏବେ ମୁଁ ଆସୁଛି।
ବ୍ୟସ୍ତ ହନା ମା।
ସାହୁ, ବହୁତ ହେଇଗଲା ଏବେ। କ'ଣ କରୁଛ ଏସବୁ ତମେ? ହଁ, ଦିଆ ସାଥିରେ କ'ଣ କରୁଛ? ଦିଆକୁ ପରିବାର କଥା କହି ବ୍ଲାକମେଲ କରୁଛ, ଲଜ୍ଜା ଲାଗୁନି ତମକୁ?
ବ୍ଲାକମେଲ? ତମେ ମୋ ଉପରେ ଏମିତି ଆରୋପ ଲଗେଇବାକୁ ସାହସ କରୁଛ କେମିତି? ମୁଁ ସେ ଝିଅ ପାଇଁ ଏତେ କଲି, ତାକୁ ନିଜ ଝିଅ ଭାବିଲି, ତା ସୁଖ ଦୁଃଖରେ ସବୁବେଳେ ସହଯୋଗ ବି କଲି। ଆଉ ଏବେ ଯେତେବେଳେ ମୁଁ ତାକୁ ମୋ ଝିଅ କରିବାକୁ ଚାହୁଁଛି, ସେତେବେଳେ ସେ କ'ଣ କରୁଛି ନା ମୁହଁ ମୋଡ଼ି ଦଉଛି। ଏଇଟା କ'ଣ ତାର ସଂସ୍କାର? ହଁ।
ଆପଣ ଏସବୁ ଦିଆଦି ପାଇଁ ନୁହଁ, ବରଂ ନିଜ ପାଇଁ କରୁଛନ୍ତି, ନିଜ ମନକୁ ଶାନ୍ତି ଦେବା ପାଇଁ, ନିଜ ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ। ଆପଣ ଖାଲି ଜଣେ ଭଲ ମଣିଷ ହେବାର ଦେଖେଇ ହେଉଛନ୍ତି।
ଠିକ ଅଛି, ମୁଁ ଗୋଟେ ରାସ୍ତା ବାହାର କରୁଛି, ଦିଆ ତମକୁ ଆପଣେଇ ନେବ।
ତମେ ସତରେ ତାହା କରିପାରିବ? ତମେ ଦିଆକୁ ମନେଇ ପାରିବ? ହଁ, ତମେ ତା ସାଙ୍ଗ ନା, ନିଶ୍ଚୟ ସେ ତମ କଥା ମାନିବ।
କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ଖାଲି ଦିଆକୁ ନୁହଁ, ମୋ ତିନି ଝିଅଙ୍କୁ ଆପଣେଇବାକୁ ପଡ଼ିବ। ଦିଆ, ରିୟା, ପ୍ରିୟା, ତିନି ଜଣ, ନହେଲେ କେହି ବି ନୁହଁ।
ଅସମ୍ଭବ, ପୁରା ଅସମ୍ଭବ। ମୁଁ କେବଳ ଦିଆକୁ ଆପଣେଇ ପାରିବି। ତମେ ତମ କଥାରେ ଠିକ ହେଇପାର, କିନ୍ତୁ ରିୟା ଯାହା କରିଛି ସେସବୁ ଜାଣିଲା ପରେ ମୁଁ ତାକୁ କେମିତି ନିଜର କରିପାରିବି? ଏତେ ଅଭଦ୍ରାମୀ, ଏତେ ଧୃଷ୍ଟତା। ଆଉ ପ୍ରିୟା, ଇଏ ବି ଆଉ କାହାର ଝିଅ। ଏମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଖାଲି ଦିଆକୁ ମୋ ନିଜ ଝିଅ ରୂପରେ ପାଇବାକୁ ଚାହେଁ। ଓନ୍ଲି ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।